ଦିଲ ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁ, ମୋ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ୟା ଭିତରେ ଆମ କାର୍ଯ୍ୟକ୍ରମକୁ ପୁରି ଯାଇଛି ଏକଦମ ଗୋଟେ ବର୍ଷ। ହଁ ଆଜ୍ଞା, ଆପଣମାନଙ୍କର ଢେର ସାରା ସପୋର୍ଟ ଏବଂ ଭଲ ପାଇବାକୁ ସାଉଁଟି ଆମେ ଆଗେଇ ଆସୁ ଏତେ ବାଟ। ସେଇ ବିଶ୍ୱାସ ଏବଂ ସେଇ ଭଲ ପାଇବାକୁ ସାଉଁଟି ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ନୂଆ ବର୍ଷ ତ ଆସିଗଲା, କଣ କଥା ହବା, କଣ ଆପଣମାନଙ୍କୁ ଦେଖେଇବା? ସେଇ କଥା ଆଜ୍ଞା, କିନ୍ତୁ ଟିକେ ନୂଆ ଢଙ୍ଗରେ। ୟା ଭିତରେ ଆଜ୍ଞା ଆମେ ଚାଷୀ ଭାଇଙ୍କ ଦୁଃଖ ଆଉ ସମସ୍ୟା ଆଡକୁ ଟିକେ ଢଳି ଯାଇଥିଲୁ। ହଁ ଆଜ୍ଞା, କେତେବେଳେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଭାଇ ହତାଶ, ଆଉ କେତେବେଳେ ଆଜ୍ଞା ବିଲରେ ଚକଟା ପୋକ, କେତେବେଳେ ଆଜ୍ଞା ମରୁଡ଼ି ପାଇଁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଲେଣି। ଆମ ରାଜ୍ୟରେ ଆଜ୍ଞା ରେଳ ବିଭାଗଠୁ ଆରମ୍ଭ କରି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ସେମାନେ ନିଜର ଦାବି ପୂରଣ କରିବା ପାଇଁ ଅନେକ ପ୍ରକାର ଆନ୍ଦୋଳନ ଏବଂ ଅନଶନ କରୁଛନ୍ତି। ତାହେଲେ ଆଜ୍ଞା ଆମ ଚାଷୀ ଭାଇମାନେ କାହିଁକି ପଛରେ ରହିବେ? ଠିକ ଅଛି ଆଜ୍ଞା, ଆମର କିଛି ଚାଷୀ ଭାଇମାନେ ବାହାରିଛନ୍ତି ଆନ୍ଦୋଳନ କରିବାକୁ, ଅନଶନ କରିବାକୁ, ତାଙ୍କର ଦାବି ପୂରଣ କରିବାକୁ, କିନ୍ତୁ ତାଙ୍କୁ ଆବଶ୍ୟକତା ରହିଛି ବହୁମତ। କଣ ଆଜ୍ଞା ବୁଝିପାଇଲେନି? ଆଉ ଦେଖିଲେ ଜାଣିବେ ନା ଆଉ।
କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ। କାନକୁ ନିଅ, କାନକୁ ନିଅ। ସୋନା ପୋକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୋନା ପୋକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ କଥାକୁ ମାଇନି କଲେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଭାଇ, ଟିକେ ଟିକେ ଶୁଣ ଭାଇ, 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 ଏ ଭାଇ।
ଭାଇ, କଥା ହଉଛି ଯେ ଆମେ ଭାଇ ସବୁ ଚାଷୀ ଲୋକ। ସେ ଭାଇଟି ପଢୁଛି ଆଗ କଲେଜରେ।
ମୁଁ ଆଜ୍ଞା ଡିପ୍ଲୋମା ପଢୁଛି। ମତେ ଆଜ୍ଞା 5 ଟଙ୍କା ଦେଲେ।
ନବରଙ୍ଗପୁରରୁ ଆଇଛୁ ଭାଇ। ଚାଷୀ କୂଳ ବର୍ତ୍ତମାନ ହତାଶ, ଉଜୁଡ଼ି ଯାଇଛି। ତା ପ୍ରତି ସରକାରର
ଆମର ଟୋଟାଲ ଏପର୍ଯ୍ୟନ୍ତ ଆମ ଧରା ପଡ଼ିବନି। ଆମେ ସେଇ
ଭାଇ, ଟିକେ ପରିଚୟ ସେ
ଜାଣିପାରୁନାହାନ୍ତି ଆଜ୍ଞା, କାହାକୁ କହିବା ଆଜ୍ଞା? ଆସନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ସମସ୍ତେ ବାହାରିଛୁ।
ଟିକେ ପ୍ରୋବ୍ଲେମ,
ଆମର ନବରଙ୍ଗପୁରର ସବୁ ଚାଷୀ ଆତ୍ମହତ୍ୟା ହଉଛି, ସେ ବିଷୟରେ ଆମର ଗୋଟେ ସଂସ୍ଥା ଅଛି। ଚାଷୀ କେମିତି ସଚେତନ ହେବେ? ଆମ ପିଲା ଛୁଆ ମରୁଛନ୍ତି, ଆମେ ଯାଇକି ସବୁବେଳେ ଆମେ ସରକାର କିଛି ବୁଝୁଛି କି?
କିଛି ବୁଝୁନି, କିଛି ବୁଝୁନି।
ଗଙ୍ଗୁ ଭାଇ, ମୁଁ 500 ଟଙ୍କା ଦେଇକି ଆଣିଛି, ଏଠିକି ରଖିକି ମୁଁ ଯେମିତି ଆମେ ଧାରଣାରେ ବସିବୁ, କିଛି ବି ସାହାଯ୍ୟ ନାହିଁ। ଚାଷୀ କୂଳ ଉଜୁଡି ଗଲାଣି, ବର୍ତ୍ତମାନ କାହାରି ନିଘା ନାହିଁ। ପୋଲିସ ପ୍ରୋଟେକ୍ସନ, ପ୍ରଶାସନ ବର୍ତ୍ତମାନ ସବୁ ସମସ୍ତେ ନୀରବ ଆମ ପାଇଁ। ଜନତା ବର୍ତ୍ତମାନ ସଚେତନ ହେବା ଦରକାର ଯେ କାହିଁକି ଚାଷୀ ମାନେ ଆତ୍ମହତ୍ୟା କରୁଛନ୍ତି।
ମାଷ୍ଟରାଣୀ ପାଖରେ ହଉଛି ଧାରଣା କରାଯାଉଛି। ଶୁଣ ଭାଇ, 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 ଆପଣଙ୍କର କାମ ଅଛି, ଆମେ ମାନୁଛୁ।
ଏକ୍ଜାମ ଭାଇ ଛାଡିକି ଆଇଲି, ଏକ୍ଜାମ ଭାଇ ଛାଡିକି ଆଇଲି।
ଶୁଣନ୍ତୁ, ଶୁଣିବା କାହିଁକି ଆପଣ ଶୁଣିବେ? ଆପଣ ଶୁଣିବେନି କାହିଁକି? ଚାଷୀ କୂଳ ହତାଶ ହେଇଛି।
କ୍ଷେତ ଜଳିଯାଏ, ଚାଷୀ ମରିଯାଏ, କ୍ଷେତ ଜଳିଯାଏ, ଚାଷୀ ମରିଯାଏ, ସବୁଆଡ଼େ ହାହାକାର ବାହା ବାହାରେ।
ଇଏ ବଢିଆ କଥା କହିଲା ଭାଇ।
ଯିଏ ଗୋଟେ ଚାଷ କରୁଛନ୍ତି ଧାନ ଚାଷ, ଚକଡ଼ା ପୋକ ଖାଇଦେଲା, ଗଲା ଗଲା। କଣ କରିବି କହୁନ? ଲୋନ କରିକି ଦେଖୁନ, କେତେ ଲୋନ କରିବି, ମୁଣ୍ଡ ଥଣ୍ଡା ହେଇଗଲାଣି।
ଭାଇ, କାନ୍ଦନା।
ଭାଇ, ଲୋନ ଭାଇ, 2 ଏକର ଜମି ପୋକ ଲାଗିକି ନଷ୍ଟ ହେଇଯାଇଛି। ମୁଁ ଯିବି, ସରକାରଙ୍କୁ ଜଣେଇବି।
ଆପଣ କୋଉ ଜାଗାରେ ତମର?
କୁସୁମାଟି ବିଲ ମୋର ବା। କୁସୁମାଟିରେ ମୋ ବିଲ। ସବୁ ବିଲ କେମିତି ଆଜ୍ଞା? ମୋ କୋଟିପତି ଆଜ୍ଞା, ମୋର ବିଲ ମୋର
ନାଇଁ ନାଇଁ, କିଛି ନାହିଁ।
ଆପଣ ଦେଖୁଛନ୍ତି ହାତରେ ପିନ୍ଧିକି ଆଉ
ଚଲେଇନୁ, ମତେ ଘରୁ ଫୋନ କଲେଣି।
ଇଏ ତମେ ଆଜି ଯିବ ନା ଆମେ ଏଇଠି ଅନଶନ କରିବୁ?
ଆମେ ଏଠି ଶୋଇମୁ ଆଜି, ତମେ ନ ବୁଝ।
ତମେ ଆମ କଥାକୁ କାନକୁ ନିଅ,
କାନକୁ ନିଅ, କାନକୁ ନିଅ।
କଥାକୁ ମାଇନି କଲେ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆପଣ ଯଦି ନ ମାନୁଛନ୍ତି ତାହେଲେ ଆପଣ
ଯାଆନ୍ତୁ, ଚଢେଇ ଦିଅନ୍ତୁ।
ଆପଣ ଚଢେଇକି ଯାଆନ୍ତୁ।
ଭାଇ, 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 ଭାଇ।
ଶୁଣ ଶୁଣ ଭାଇ, ଶୁଣ ଶୁଣ, ଟିକେ କଥା ଟିକେ ତମ କାହିଁକି ଏମିତି ହଉଛ?
ଆମ ସହ ଆନ୍ଦୋଳନ କରିବ, ଚାଲ।
500 ଟଙ୍କା ଦିଆଯିବ, ଖାଇବାକୁ ଦିଆଯିବ, ପଖାଳ କରିଦିଆହବ ତମକୁ।
ଅସୁବିଧା କଣ ତମର?
ଇଏ କି ମଣିଷ ଗୁଡାରେ!
ଏ ମଉସା ଯଦି ଠିଆ ହେବେ, ପଟ ବାହାରିବ, ଲୋକ ହଲିବେ।
ହଲିବେ।
ଓଡିଶା ହଲିବ ଆଜ୍ଞା।
ଇଏ କରିବା।
ଆସନ୍ତୁ, ଆପଣଙ୍କୁ ଆମେ ଖାଇବାକୁ ମାନେ ଆମେ ଦେଖେଇଦବା ଯେ ଆମେ ଖାଉନୁ ବୋଲି। ଆପଣଙ୍କୁ ଆମେ ଖାଇବାକୁ ଦବୁନି। ଆମେ ଆପଣଙ୍କୁ କଦଳୀ ପଠେଇବୁ, ଆମେ ଆପଣଙ୍କୁ କଦଳୀ ପଠେଇବୁ।
ମଉସା, ଶୁଣ ଶୁଣ।
କଣ ଆଜ୍ଞା ହେଇଛି?
ଆଉ ବିଲ ଲୋକ ମୁଁ ଯାଉଛି ସିଆଡେ ବିଲକୁ।
ଭାଇ, ଶୁଣ,
ଖାଲି ଚାଷୀ ଆନ୍ଦୋଳନ କରିବାକୁ ଯିବା, ଚାଲ ଯିବା ଏଇନା। ଏଇନା କଣ ଆମେ ଯିବୁ ଚାଷୀ ଆନ୍ଦୋଳନ କରିବାକୁ? ଗୋଟେ ସମସ୍ତେ ଠିକ ଠାକ କଲେ 10 50 ହେଲେ।
କଣ ଆଜ୍ଞା?
ଆମେ ଆଜ୍ଞା ଚାଷୀ। ମୋ ଘର ଆଜ୍ଞା କୁସୁମାଣ୍ଡି। ମୋ 2 ଏକର ବିଲ ଚକଡ଼ା ପୋକ କାକା ଏଇ ନଷ୍ଟ କରିସାରିଲାଣି। ମଉସା ଲାଗି
ମଉସା, ମୋର ସୁନା ଧାନ ସୋଡା ପୋକ ଲାଗିଯାଇଛି ମଉସା।
ଦେଖନ୍ତୁ, ଦେଖିବାକୁ ପୁରା ଚାଷୀ ଭଳିଆ ଦେଖାଯାଉଛି।
ମତେ ସେଗୁଡ଼ା କୁହନି, ମତେ ସେଗୁଡ଼ା କୁହନି। ବସିନୁ ତୁ ଗାଡ଼ିରେ।
ଆପଣ ଚାଲନ୍ତୁ ଆମ ସାଙ୍ଗରେ।
ବ୍ୟସ୍ତ ହୁଅନି, ଏ ସମସ୍ୟା ସାରା ଭାରତ ବର୍ଷର। ତେଣୁକରି ତମେ କଣ, ଆମେ ସମସ୍ତେ ବର୍ତ୍ତମାନ କ୍ୟାମେରାରେ ଅଛୁ, ଗାଡ଼ି ଭିତରେ କ୍ୟାମେରା। ଆମେ ଯୋଉ କାର୍ଯ୍ୟକ୍ରମ ସୁଟିଂ କରୁଥିଲୁ ସେତେ ସମୟ ଧରି, ଅବଶ୍ୟ ଯେହେତୁ ଆମେ କ୍ୟାମେରା ଲୁଚେଇକି କରିଛୁ, ଆମ ପାଖରେ ଆଉ କିଛି ବାଟ ନାହିଁ ଏ ଜିନିଷଟାକୁ କରିବା। ଏକ୍ଜାକ୍ଟଲି ଭାଇ ମଧ୍ୟ ସ୍ୱୀକାର କଲେ, କ୍ୟାମେରା ନ ଲୁଚେଇଲେ ସେମିତି ହବ ନାହିଁ। ଆଉ ଯୋଉ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ସେଟା ବୁଝିନାହାନ୍ତି, ସେମାନେ ବୁଝିଯାଆନ୍ତୁ, ମାଇଣ୍ଡ କରନ୍ତୁ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ବିରକ୍ତ ହେଲେ ଏତେ ସମୟ ଧରି ଆପଣଙ୍କ ସହିତ ଆକ୍ଚୁଆଲି କାର୍ଯ୍ୟକ୍ରମ ସୁଟିଂ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତାହେଲେ ଏଇଠି ଆମେ ଧାରଣା ଦେବା ସମସ୍ତେ ମିଶି।
ହଁ, ବସ ଏଇଠି।
ସରକାରକୁ ଡାକିବା ଏଇଠି।
ମଉସା, କାର୍ଯ୍ୟକ୍ରମ ଚାଲିଛି ଆକ୍ଚୁଆଲି ଓଟିଭି ପାଇଁ। ଆଜ୍ଞା ମାଇଣ୍ଡ କଲେ କି, ବୁଝିଲେ କି? ବର୍ତ୍ତମାନ ଫାଇନାଲି ଯାହା କାହାଣୀ ଆମେ ରଚନା କରିଥିଲୁ, ତାର ଅନ୍ତ ଘଟିଲା, ଯବନିକା ଘଟିଲା। ଚାଷୀମାନଙ୍କର ସମସ୍ୟା କେତେ ଦୂର ଦୂର ହବ, ପ୍ରଶାସନ ସରକାର ଏ ସମସ୍ୟାର ସମାଧାନ କେତେ ଦୂର କରିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ନିଶ୍ଚିନ୍ତ ଆଖପାଖରେ ଦେଖୁଥିବା ଲୋକମାନଙ୍କ ଉପରେ ଏକ ପ୍ରଭାବ ପଡିଛି ଏବଂ ସମସ୍ତେ ଟିକେ ଅଟକି ଯାଇଛନ୍ତି ଦେଖିବା ପାଇଁ। ଏଇଟା ହଉଛି ବାସ୍ତବ ସମାଜର ଚିତ୍ର, କୃଷକ ସମାଜର ଚିତ୍ର, ଯୋଉଟାକୁ ଆମେ ଟିକେ ହାସ୍ୟରସ ମାଧ୍ୟମରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରୁଥିଲୁ। ଆପଣ ଜାଣିବା ଭିତରେ ଆପଣଙ୍କ ପରିବାର ଲୋକ, ଗାଁ ଲୋକ ଆତ୍ମହତ୍ୟା କରିଛନ୍ତି ଏ ଋଣ ପାଇଁ?
ଆମ ଗାଁ ନ କଲେ ବି ଅନ୍ୟ ଟିଭିରେ ଆମେ ଦେଖୁଛୁ ଆଉ।
ସେଟା ଖରାପ ଲାଗେ ଆପଣଙ୍କୁ?
ଖରାପ ଲାଗିବନି, ଆମ ଚାଷୀ ଭାଇ ମରୁଛନ୍ତି।
ଚାଷୀ କୂଳ ପୁରା ଅବହେଳିତ, ସରକାରଙ୍କର କିଛି ଅନୁଦାନ ନାହିଁ। ଯଦି ବା ଅଛି, ତାହା ହେଉଛି ସମୁଦ୍ରକୁ ଘଣ୍ଟେ। ଏବଂ ଯାହା ବି ଆସୁଛି, ତା ପ୍ରପରଲି ଟ୍ରିଟମେଣ୍ଟ ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଶାବଳ ଆସିଲେ ଛୁଞ୍ଚି ଭଳିଆ ଲୋକଙ୍କ ପାଖରେ ପହଞ୍ଚି, କିଏ ପାଉଛି କିଏ ନ ପାଉଛି। କିନ୍ତୁ ଆବସୋଲ୍ୟୁଟଲି ଓଡ଼ିଶାରେ ଦେଖିଲେ କୃଷକମାନଙ୍କ ପାଇଁ କିଛି ବି କରାହେଇନି। କାହିଁକି କରାହେଇନି ନା, ଅନ୍ୟ ରାଜ୍ୟକୁ ଦେଖିଲେ ଆମକୁ ନିଜକୁ ଲାଜ ଲାଗୁଛି। ନା ବୋରିଂ ସିଷ୍ଟମ ରହିଛି, ନା ତାର କିଛି ରକ୍ଷଣାବେକ୍ଷଣ ହଉଛି, ନା ତା ପାଇଁ ଗଭର୍ଣ୍ଣମେଣ୍ଟର କିଛି ଲୋକ ଅଛନ୍ତି, ନା କେନାଲର ସୁବିଧା ଅଛି, ନା କେନାଲର ପୁନରୁଦ୍ଧାର ଠିକ୍ ହେଇପାରୁଛି। ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି, ଗଭର୍ଣ୍ଣମେଣ୍ଟରୁ ପଇସା ଆସିଲେ ନାଇଁ, ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି, କିନ୍ତୁ ପଇସାଟା ଆକ୍ଚୁଆଲି କଣ ହଉଛି ନା, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଥିବା କିଛି ରାଜନେତା ଯୋଉମାନେ ରହିଛନ୍ତି ତାଙ୍କ ଅଣ୍ଡରରେ, ସେ ତାକୁ ଫଲ୍ସ ବିଲ୍ କରି ନେଇ ପଳଉଛନ୍ତି, ଖାଇ ଦଉଛନ୍ତି। ତା ଭିତରେ ବହୁତ କମ ଲୋକ ଜାଣୁଛନ୍ତି। ଯିଏ ବା ଜାଣିଲେ ଏ ସ୍ୱର ତା ପାଖରେ ପହଞ୍ଚି ପାରୁନି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ କଥାକୁ ଆପଣ ମର୍ମେ ମର୍ମେ ଅନୁଭବ କରିଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?